ଜଗନ୍ନାଥ ଦର୍ଶକ ବନ୍ଧୁ, ଯାହା ଯାହା ଆମ ପାଖରେ ଜୀବନ ଦାନ ଦିଅନ୍ତି, ପ୍ରଥମେ ହେଲା ବୃକ୍ଷଲତା। ତେଣୁ ଆମେ ଆଲୋଚନା କରୁଛେ ବନୌଷଧି ଏକ ବିଜ୍ଞାନ। ତେଣୁ ବୃକ୍ଷଲତାର ଗୁଣ ତାନ୍ତ୍ରିକ ଉପଚାରରେ ଆଜି ଆମେ ଜାଣିବା ଅଦା ନିତ୍ୟ ବ୍ୟବହାର। ତେଣୁ ଅଦା ପରିଚୟ ଦେଶ ଭିତରେ ନାମ ଏହା ସର୍ବତ୍ର ସମସ୍ତେ ଜାଣନ୍ତି। ବଙ୍ଗଳାରେ ଅଦା, ହିନ୍ଦୀରେ ଅଦରକ, ତେଲୁଗୁରେ ଆଲମ, ସଂସ୍କୃତରେ ଶୃଙ୍ଗବାରା, କଟୁବ୍ରତ, ଇଂରାଜୀ ଜିଞ୍ଜର କହନ୍ତି। ଶାସ୍ତ୍ରୀୟ ଗୁଣମାତ୍ରା ଏହା କଟୁ ରସ, ଉଷ୍ମ ବୀଜ, ରୁଚିବର୍ଦ୍ଧକ, ଅଗ୍ନିବର୍ଦ୍ଧକ, ବାୟୁ, କଫ, ଅନାଶୂଳ, ମଳମୂତ୍ର ବଦନାଶକ। ମୁଁ ସ୍ପିଡ଼ି କହିବାର ତାତ୍ପର୍ଯ୍ୟ କମ୍ ସମୟ ଭିତରେ ଆପଣମାନେ ସବୁକିଛି ଜାଣିପାରୁଥିବେ, କାହିଁକିନା କାହା ପାଖରେ ଏତେ ସମୟ କାହିଁ ଯେ ଆପଣମାନଙ୍କ ପାଖରେ ସମୟ ଦେଇ ପଢ଼ିବା ପାଇଁ। ତେଣୁ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଦେଉଛି, ପଢ଼ିପାରିବେ ଏବଂ ମୋ କଥାଟା ଶୁଣିପାରୁଥିବେ। ଦରସିଝା କୁକୁଡ଼ା ଡିମ୍ବ ସହ ଅଦା ଖାଇଲେ ବଳ ବୀର୍ଯ୍ୟ ବୃଦ୍ଧି ହୁଏ। ବାତପିତ୍ତ ଅରୁଚିରେ କଇଁଆ ସହ ଅଦାକୁ ବାଟି ଚଟଣି କରି ଖାଇପାରିବେ। ଶୋଥ ରୋଗୀକୁ ଅଦା ପୁରୁଣା ଗୁଡ଼ ସମଭାବରେ ମିଳାଇ ସେବନ କରାଇପାରିବେ। ସୈନ୍ଧବ ବା ବିଟ ଲବଣ ଅଦା ସେବନରେ କ୍ଷୁଧା ବୃଦ୍ଧି ପାଇଥାଏ। ମହୁ ସହିତ ଅଦା ରସ ସେବନ କଲେ ସର୍ଦ୍ଦି କାଶ ସାଧାରଣ ଭଲ ହୁଏ। ସୁରାସ ଅଦା ସେବନ କଲେ ଗୁଳ୍ମ ରୋଗ ଦୂର ହୁଏ। ଅଦାକୁ ଚୋବାଇ କରି ଜାକିଲେ ମୁଖ ଦୁର୍ଗନ୍ଧ ସର୍ଦ୍ଦି କମିଯାଏ। ବାତଜ ବୃଦ୍ଧି ରୋଗରେ ଅଦା ରସ ମହୁ ହିତକାରୀ ହୋଇଥାଏ। ଅଧକପାଳି ରୋଗରେ ଅଦା ରସ ସହ ଡାଲଚିନି ଗୁଣ୍ଡ ଲଗାଇଲେ ଉପକାର ମିଳିଥାଏ। ଅପସ୍ମାର ରୋଗୀ ନାକରେ ଅଦା ଓ ରସୁଣ ଛେଚି ସହ 2-3 ଟୋପା ପକାଇଲେ ଶୁଭ ଫଳ ମିଳିଥାଏ। ପିପଳି ଗୁଣ୍ଡ ସହ ଅଦା ରସ ସର୍ଦ୍ଦି କାଶରେ ବିଶେଷ ଫଳପ୍ରଦ ହୋଇଥାଏ। ତାନ୍ତ୍ରିକ ପ୍ରୟୋଗର ବିଧି: ମୂଷା ମାଟିରେ ଅଦା ପୋତି ଦେଇ 7 ଦିନ ପରେ ବାହାର କରିବ। ଏହି ଅଦା ରସ ବୋଳିଲେ ପୁରୁଣା ଜଖମ ଊଣା ହୋଇଥାଏ। ଅଦା ମହୁ ଏକତ୍ର ବାଟି କରି ବୋଳି ଶୁଖାଇ ରଖିବେ। କେହି କେବେ ଚମକି ଅଚେତା ହୋଇଗଲେ ଏହାର ଦ୍ୱାରା ଚେତା ଆସିଥାଏ, ଧୂପ ଦେଲେ ଚେତା ଆସିଥାଏ। ତେବେ ରହୁଛି, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ପୋଦିନା ବୃକ୍ଷ ସମ୍ପର୍କରେ।